ରାଜଗାଙ୍ଗପୁର ମାଟିର ସାହସୀ ବରପୁତ୍ର ଗୌରବ ଶହୀଦ ପ୍ରଦୀପ ପଣ୍ଡାଙ୍କୁ କାର୍ଗିଲ ବିଜୟ ଦିବସ ଅବସରରେ ରାଜଗାଙ୍ଗପୁର ବିଜେପି ମଣ୍ଡଳ ପକ୍ଷରୁ ରାଷ୍ଟ୍ର ବିଦ୍ୟାଳୟ ପରିସରରେ ଥିବା ଶହୀଦ ପ୍ରଦୀପ ପଣ୍ଡାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ ଓ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଯୁଦ୍ଧରେ ଶହୀଦ ହୋଇଥିବା ସମସ୍ତ ବୀର ଶହୀଦ ଯବାନଙ୍କୁ ମନେ ପକାଇ ସେମାନଙ୍କର ଦେଶପ୍ରେମ, ବଳିଦାନ, ଦେଶସେବା ଅମରଗାଥା ଗାନ କରିଥିଲେ। ରାଷ୍ଟ୍ରୀୟ ଭାବନାକୁ ସମ୍ମାନ କରି ଦେଶ ସୁରକ୍ଷା ହେଲେ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ନାଗରିକ ସୁରକ୍ଷିତ ରହିପାରିବେ ତଥା ରାଜଗାଙ୍ଗପୁର ମାଟିର ବୀର ଶହୀଦ ପ୍ରଦୀପ ପଣ୍ଡାଙ୍କ ସାହସୀ ଜୀବନ ସମ୍ବନ୍ଧରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଜେପି ନେତାକର୍ମୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ବିଜେପିର ବରିଷ୍ଠ ନେତା କୁଲଦୀପ ସିଂ ଆଲୋକପାତ କରାଇଥିଲେ। ଉକ୍ତ ବିଜୟ ଦିବସ କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚାର ବହୁ ସଦସ୍ୟ, ସାଧାରଣ ନାଗରିକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।